ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଛିଡ଼ା ହୋଇଛି ବନ୍ଦେ ଭାରତର ଗେଟ୍ ସାମ୍ନାରେ, ଯେଉଁଠାରେ କି ଇଏ ଅଟୋମେଟିକ୍ ଡୋର୍ ସିଷ୍ଟମ୍ ରହିଛି। ଏ ଡୋର୍ ଯେତେବେଳେ କୌଣସି ଗୋଟେ ଯାତ୍ରୀ ଭିତରେ ପଶିବାକୁ ଚାହିଁବ, କୌଣସି ଯାତ୍ରୀ ନିଜର ଟିକେଟ୍ ଦେଖାଇ ଭିତରେ ପଶିଲେ ଅଟୋମେଟିକାଲି ଇଏ ଡୋର୍ ବନ୍ଦ ହେଇଯିବ। ଏବଂ ଡୋର୍ ବନ୍ଦ ହେଲା ପରେ ଦେଖିବେ ବନ୍ଦେ ଭାରତର ନିଜସ୍ୱ କର୍ମଚାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଯାତ୍ରୀମାନଙ୍କୁ ଗାଇଡ଼ କରିବା କଥା କୁହନ୍ତୁ, ଯାତ୍ରୀମାନଙ୍କୁ ଗାଇଡ଼ କରି ନିଜ ସିଟ୍ ଦେଖାଇଦେବା କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ବିଭିନ୍ନ ଆକାରରେ ଗାଇଡ଼ କରିବା କଥା କୁହନ୍ତୁ, ଏଇ ବନ୍ଦେ ଭାରତର ଯାତ୍ରୀମାନଙ୍କୁ ପଚାରୁଛନ୍ତି। ଗୋଟେ ନର୍ମାଲ ଟ୍ରେନ୍ରେ ଯେତେବେଳେ ଆପଣ ଯିବା ଆସିବା କରୁଛନ୍ତି, ନର୍ମାଲ ଟ୍ରେନ୍ର ଇନସାଇଡ଼୍ ସ୍ଥିତି ଆପଣ ଭିତର ଆନ୍ତରିକ ସ୍ଥିତି କେଉଁଭଳି ଭାବରେ ଥିବ ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଇଏ ମୁଁ କ୍ୟାମେରା ପର୍ସନ ଋଷିକେଶକୁ ଅନୁରୋଧ କରିବାକୁ ଚାହୁଁଛି ଦେଖିବାକୁ, ଇଏ ଯେଉଁ ବର୍ତ୍ତମାନ ସିଟ୍ ରହିଛି ଦେଖନ୍ତୁ, ଇଏ ଗୋଟେ ଉଚ୍ଚ କୋଟିର ସିଟ୍ ରହିଛି। ଏଇଠି ଗୋଟେ ଦେଖିବାକୁ ମିଳୁଛି ଯେମିତିକି ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ବ୍ରେଲ୍ କନସେପ୍ଟରେ, ବ୍ରେଲ୍ ଫର୍ମାଟ୍ରେ ବି ତାଙ୍କର ସିଟ୍ ନମ୍ବର ଲେଖା ହେଇଛି, ଯେଉଁଠିକି ଦୃଷ୍ଟିହୀନ ଲୋକମାନେ ଆସିଲେ ବି ଏଠି ସେମାନେ ବସିପାରିବେ, ସେମାନେ ନିଜ ସିଟ୍କୁ ଖୋଜିପାରିବେ। ଏବଂ ନର୍ମାଲ ଟ୍ରେନ୍ରେ ବର୍ତ୍ତମାନ ଆପଣ ଯେଭଳି ଭାବେ ଦେଖିଥିବା ଗୋଟେ ମୁଭେବୁଲ୍ ସିଟ୍ ହେବ। ତାମାନେ ଜଣେ ସାର୍ ଉପସ୍ଥିତ, ସାର୍ ପଚାରିବେ, ସାର୍, ଗୋଟେ ସାଧାରଣ ଟ୍ରେନ୍ ଯେଉଁଭଳି ଭାବରେ ସାଧାରଣ ଟ୍ରେନ୍ର ଗୋଟେ ଭିତର ପାରିପାର୍ଶ୍ୱିକ ପରିସ୍ଥିତି ଥାଏ, ଇଏ ବନ୍ଦେ ଭାରତ କେତେ ମାନେ ପରିବର୍ତ୍ତନଟା କ'ଣ ରହିଛି ସାର୍?
ବହୁତ ସଫାସୁତୁରା ରହିଛି ଏବଂ ବସିବା ପାଇଁ ଫ୍ୟାସିଲିଟି ଅଛି ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆପଣ ସିଟ୍ଟାକୁ 330 ଡିଗ୍ରୀ ଘୁଲେଇକି ସାଇଡ଼୍ରେ ସିନେରୀ ଦେଖିପାରିବେ। ଆଉ ପ୍ରଥମ ଜିନିଷ ହେଉଛି ଆପଣ ଲକ୍ ହେଇଯିବ ଦରୱାଜା ଏକା, କୌଣସି ଯେ ଚୋରି ଫୋରି ହେଉଥିଲା ସେ ଜିନିଷଟା ହେଇପାରିବନି, ନେଇକି ଲୋକ ଓହ୍ଲେଇ ଯାଉଥିଲା ସେଇଟା ହେଇପାରିବନି। ଏଇସବୁ ସୁବିଧା ଅଛି। ଆଉ
ସିଧାସଳଖ ଭାବେ ଗୋଟେ ଯେଉଁ କୁହାଯାଉଛି କି କେଉଁଭଳି ଭାବରେ ଗୋଟେ ମୁଭେବୁଲ୍ ସିଟ୍, ଗୋଟେ ମାନେ 360 ଡିଗ୍ରୀ ଆପଣ ମୁଁ ଦେଖିବାକୁ ଚାହିଁବି, ଏ ସିଟ୍ ବର୍ତ୍ତମାନ 360 ଡିଗ୍ରୀ ଯଦି ଆପଣ ବୁଲେଇବାକୁ ଚାହିଁବେ ତାହେଲେ ସିଧାସଳଖ ଭାବେ ଏ ସିଟ୍ଟି 360 ଡିଗ୍ରୀ ବୁଲି ପାରିବ। ଏବଂ ତା ସହିତ ଆପଣ ଦେଖିପାରିବେ କି ଇଏ ସିଧାସଳଖ ଭାବେ ସିଟ୍ଟି 360 ଡିଗ୍ରୀ ବୁଲି ପାରୁଛି। ତ ଯଦି ଆପଣ ଚାରିଜଣିଆ ଫ୍ୟାମିଲି ଆସୁଛନ୍ତି ତାହେଲେ ପୁରା ଆପଣ କମ୍ପ୍ଲିଟ୍ ଫ୍ୟାମିଲି ଗୋଟେ କମ୍ପ୍ଲିଟଲି ପୁରା ସିଟ୍ଟାକୁ ବୁଲେଇକି ଆପଣ ବସିପାରିବେ, ଫ୍ୟାମିଲି ମୁଭମେଣ୍ଟ ଆପଣ ଭଲସେ ସ୍ପେଣ୍ଡ କରିପାରିବେ। ଏବଂ ଯେଉଁଭଳି ଭାବରେ ଚିତ୍ର ଗୋଟେ ଭିନ୍ନ ରହିଛି, ଇଏ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା ଥିଲା local to vocal, local to ଭୋକାଲରେ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଲୋକାଲ୍ ଟୁ ଭୋକାଲରେ କେଉଁଭଳି ଭାବରେ ଗୋଟେ ପରିବର୍ତ୍ତନ ଭାରତୀୟ ରେଳକୁ ଯେଉଁ ଗୋଟେ ବର୍ତ୍ତମାନ ଡେଭଲପମେଣ୍ଟର ଗତିରେ ନିଆଯାଇଛି। ଏବଂ ତା ସହିତ ଅଲଗା ଯାତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣ ସିକ୍ୟୁରିଟି ରିଜନ୍ସରେ ବି ଦେଖିପାରୁଥିବେ ବିଭିନ୍ନ ପ୍ରକାର ସିକ୍ୟୁରିଟି ପାଇଁ ଉପସ୍ଥିତ ରହିଛନ୍ତି ଏଠାରେ, ସିକ୍ୟୁରିଟି ଗାର୍ଡ଼ସ୍ ମାନେ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆମେ ଡୋର୍ କଥା ଦେଖିବା, ଆପଣ ପ୍ରତି ବଗି ଟୁ ବଗି, ଗୋଟେ ବଗିରୁ ଯେତେବେଳେ ଆପଣ ଆଉ ଗୋଟେ ବଗିକୁ ଚେଞ୍ଜ କରିବେ ତ ଏଠି ଗୋଟେ ଅଟୋମେଟିକ୍ ଗ୍ଲାସ୍ ଡୋର୍ ରହିଛି, ଯାହାଦ୍ୱାରା କ'ଣ ହେବ ନା ସେଇ ଗ୍ଲାସ୍ ଡୋର୍ରେ ଆପଣ ସିଧାସଳଖ ଭାବେ ଦେଖିପାରିବେ। ଏଇ ଗ୍ଲାସ୍ ଡୋର୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି, ସିଧାସଳଖ ଭାବେ ଏ ଗ୍ଲାସ୍ ଡୋର୍ରେ ବର୍ତ୍ତମାନ ଆପଣ ଯିବା ଆସିବା କରିପାରିବେ ଏବଂ ଯାତ୍ରୀ ପଶିଲା ମାତ୍ରେ ଇଏ ଅଟୋମେଟିକାଲି ଡୋର୍ ବନ୍ଦ ହେଇଯିବ, ଯାହାଦ୍ୱାରା କି ସୁରକ୍ଷା ଦୃଷ୍ଟିରୁ ଯେଉଁଭଳି ଭାବରେ ରହୁଥିଲା ତ ଅଟୋମେଟିକାଲି ସୁରକ୍ଷା ପାଇଁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଯାଇପାରିବେ। ଏବଂ ଏଠି ସିକ୍ୟୁରିଟିର ବି ବନ୍ଦୋବସ୍ତ ରହିଛି। ଇଏ ଯେଉଁ ଡୋର୍ ରହିଛି ଆସିଗଲା ପରେ ସମସ୍ତ ଯାତ୍ରୀ ଆସିଗଲା ପରେ ବନ୍ଦ ରହିଯିବ ଏବଂ ଯାତ୍ରୀ ବନ୍ଦ ହେଲା ପରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ଯାଇପାରିବେ। ଏବଂ ବିଭିନ୍ନ ସମୟରେ ଆପଣ ହଟ୍ କେସ୍ କଥା କୁହନ୍ତୁ, ରେଫ୍ରିଜରେଟର କଥା କୁହନ୍ତୁ, ବିଭିନ୍ନ ସମୟରେ ରେଫ୍ରିଜରେଟର ବି ବନ୍ଦୋବସ୍ତ ରହିଛି। ରେଫ୍ରିଜରେଟର ବନ୍ଦୋବସ୍ତ ରହିବା ସହିତ ଖାଦ୍ୟ କେମିତି ଭଲସେ ରହିପାରିବ ସେଇ ତାର ବି ବନ୍ଦୋବସ୍ତ ରହିଛି। ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଇ ବନ୍ଦେ ଭାରତରେ ଯିବା ଆସିବା କରିବା ପାଇଁ ଇଏ ପ୍ରଥମ ଯେଉଁ ଆଜି ବନ୍ଦେ ଭାରତ ଜଗନ୍ନାଥ ଧାମ ପୁରୀରୁ ବର୍ତ୍ତମାନ ଯାଉଛି ଇସ୍ପାତ ନଗରୀ ରାଉରକେଲା, ଇଏ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କ ଠାରୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପିଲାବେଳେ ଗୋଟେ ଭିନ୍ନ ଧରଣର ଟ୍ରେନ୍ ଦେଖିଥିବେ, ଏ ବର୍ତ୍ତମାନ ଆପଣ ବନ୍ଦେ ଭାରତରେ ଯାଉଛନ୍ତି, କେମିତି ଆପଣଙ୍କୁ ଫିଲ୍ ହେଉଛି?
मुझे बहुत अच्छा लग रहा है।
इसे पहले का जो ट्रेन था पूरा गंदगी भरा रहता था और पूरा अच्छा था, ये साफ सुथरा वाला ट्रेन है, आपको कैसा फील हो रहा है?
मुझे बहुत अच्छा फील हो रहा है और मैं ये दूसरी बार बैठ रहा हूँ। पहले मैं भुवनेश्वर से भद्रक तक ट्रैवल किया था और ये दूसरे बार है मैं भुवनेश्वर से अनुगुल तक ट्रैवल कर रहा हूँ। ये मैं ऐसे कंपटीशन हुआ था तो उसके बाद फ्री में भी जा रहा हूँ, बहुत ही खुश हूँ।
जैसे कि आप देख रहे हैं कि और दूसरे छात्र लोग हमारे पास उपस्थित हैं, ये आपको कैसा महसूस हो रहा है?
Myself Subrajit Mohanty of class 10th English medium from East Coast Railway Mixed Higher Secondary School, Khordha Road. ଆଉ ମୋତେ ବହୁତ ଭଲ ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍ ପୁରୀ ରାଉରକେଲା ବନ୍ଦେ ଭାରତରେ ବସିଛି।
ଗୋଟେ ଯେଉଁ ଆଗରୁ ଗୋଟେ ଥିଲା କି ଗୋଟେ ଟ୍ରେନ୍ ବୋଲେ ଗୋଟେ ଗନ୍ଦଗୀ ଭରା ରହୁଥିଲା, ଗୋଟେ ମାନେ ବାଥରୁମ୍ ସଫା ରହୁନଥିଲା, ଭିତରଟା ମଇଳା ଭରା ରହୁଥିଲା, ଆସିଲେ ଡ୍ରେସ୍ ଆପଣଙ୍କର ହ୍ୱାଇଟ୍ ସାର୍ଟ କଳା ପଡ଼ିଯାଉଥିଲା। ଏଇ ବର୍ତ୍ତମାନ ବନ୍ଦେ ଭାରତରେ ବସିଲା ପରେ କେମିତି ଫିଲ୍ ହେଉଛି?
ବନ୍ଦେ ଭାରତ ମୁଁ ଦେଖିଲା ବେଳକୁ ବହୁତ ସଫାସୁତୁରା ଟ୍ରେନ୍ ଅଛି, ହାଇ ମାନେ ସାନିଟାଇଜେସନ୍ ଅଛି, କ୍ଲିନ୍ ଅଛି। ଏଥିରେ ବହୁତ ସାରା ଫିଚର୍ସ ବି ଅଛି, ଯେମିତିକି ଅଟୋମେଟିକ୍ ଡୋର୍, ସେମିତି ସବୁ ଅଛି। ଏବଂ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି ବୁଲିବା ପାଇଁ, ଟିଚର୍ସ ମାନେ ବି ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଏ ସିଧାସଳଖ ଭାବେ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ସେମାନଙ୍କୁ ଅତ୍ୟନ୍ତ ଖୁସି ମେହସୁସ ହେଉଛି ଏବଂ ଖୁସି ମେହସୁସ ହେବା ସହିତ ସେମାନେ ନିଜ ଖୁସି ବ୍ୟକ୍ତ କରୁଛନ୍ତି। ଆଜି ସେମାନେ ବର୍ତ୍ତମାନ ଭୁବନେଶ୍ୱରରୁ ସୁଦୂର ରାଉରକେଲା ପାଇଁ ଯାତ୍ରା କରୁଛନ୍ତି। ଇଏ ବର୍ତ୍ତମାନ ଏଠି ଯେଉଁ LED screen ରହିଛି, ଆପଣ ଏ ଚିତ୍ର ବର୍ତ୍ତମାନ ସିଧାସଳଖ ଭାବେ ଏଠାରେ ସଫା କରାଯାଉଛି ଏବଂ ତୁରନ୍ତ ଯଦି କୌଣସି ବି ମଇଳା ରହୁଛି କି କୌଣସି ବି ମାନେ ଅପରିଷ୍କାର ଜିନିଷର ଆପଣ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଭାବେ ସେମାନଙ୍କ ତୁରନ୍ତ ଆସି ଯେଉଁମାନେ ଏଠାରେ ସଫେଇ କର୍ମଚାରୀମାନେ ଅଛନ୍ତି, ସଫେଇ କର୍ମଚାରୀମାନେ ସିଧାସଳଖ ଭାବେ ଫିନାଇଲ୍ ଧରି, ମପ୍ ଧରି ସିଧାସଳଖ ଭାବେ ସେମାନେ ବର୍ତ୍ତମାନ ସଫା କରୁଛନ୍ତି ଏବଂ ସଫେଇକୁ ବହୁତ ଦୃଷ୍ଟି ଆରୋପ କରାଯାଇଛି, ଦୃଷ୍ଟି ଦିଆଯାଇଛି। ଏବଂ ଇଏ ଯେଉଁ LED screen ରହିଛି, ଏଠି ସିଧାସଳଖ ଭାବେ ଆପଣ କେଉଁଠିକୁ ଯାତ୍ରା କରୁଛନ୍ତି ଏବଂ ବର୍ତ୍ତମାନ ଆପଣ ପୁରୀରୁ ରାଉରକେଲା ଯାଉଛନ୍ତି ତ କେଉଁ କେଉଁ ଷ୍ଟେସନରେ ପହଞ୍ଚନ୍ତି ଏବଂ କେଉଁ ଜାଗାରେ ରହିଛି, ବିଭିନ୍ନ କେଉଁ ଷ୍ଟେସନରେ ପହଞ୍ଚିଲେ କେତେ ବାଟ ରହିଲା, ନେକ୍ସଟ ଷ୍ଟେସନ କ'ଣ ରହିଲା, ତାକୁ ବର୍ତ୍ତମାନ ସିଧାସଳଖ ଆପଣ ଏଇ LED ସ୍କ୍ରିନ୍ରେ ଦେଖିପାରିବେ। ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଗୋଟିଏ ବଗିରୁ ସାରିକି ଅଲଗା ଗୋଟେ ବଗି ଯାଉଛୁ। ଏଠି ଡଷ୍ଟବିନ୍ର ବ୍ୟବସ୍ଥା ରହିଛି ଏବଂ ଫ୍ରିଜ୍ର, ରେଫ୍ରିଜରେଟରର, ହଟ୍ କେସ୍ର ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଏ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ବର୍ତ୍ତମାନ ଆମେ ଆସି 3 ନମ୍ବର ବଗିରେ ପହଞ୍ଚିଛୁ। ଆମେ ଆପଣଙ୍କୁ ସିଧାସଳଖ ଭାବେ ବନ୍ଦେ ଭାରତର ସମସ୍ତ ବଗିର ଚିତ୍ର ଦେଖାଇବୁ, ସମସ୍ତ ବଗିରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି। ଏଠି କିଛି ଛାତ୍ରଛାତ୍ରୀମାନେ ବସିଛନ୍ତି। ଇଏ ସିଧାସଳଖ ଭାବେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଆଜି ପ୍ରଥମ ଥର ପାଇଁ ବନ୍ଦେ ଭାରତରେ ଯାଉଛନ୍ତି, କେମିତି ଫିଲ୍ ହେଉଛି?
आप बोले।
आप पहली बार अभी वंदे भारत में जा रहे हैं, कैसा फील हो रहा है?
बहुत अच्छा लग रहा है, प्राउड फील हो रहा है और मतलब एक अजीब सा मतलब बहुत इंजॉयमेंट टाइप।
ଇଏ ସିଧାସଳଖ ଆପଣ ତାଙ୍କ ମୁହଁର ଖୁସି ଦେଖିପାରୁଛନ୍ତି କି କେଉଁଭଳି ଭାବରେ ଗୋଟେ ନର୍ମାଲ ଟ୍ରେନ୍କୁ ଛାଡ଼ି ବର୍ତ୍ତମାନ ଆଜି ସେ ବନ୍ଦେ ଭାରତ ଯାଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ଇଏ ଯେଉଁ ଚିତ୍ର ବର୍ତ୍ତମାନ ଉତ୍ସାହ ଭରି ରହିଛି, ଉଦ୍ଦୀପନା ଭରି ରହିଛି, ସମସ୍ତେ ଆଜି ଖୁସିରେ ହସୁଛନ୍ତି, ଖେଳୁଛନ୍ତି ଏବଂ ଚାହୁଁଛନ୍ତି, ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି କେଉଁଭଳି ଭାବରେ। ଆମର ଜଣେ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, ଇଏ ବନ୍ଦେ ଭାରତ ବର୍ତ୍ତମାନ ଗୋଟେ ସାଧାରଣ ଟ୍ରେନ୍ଠୁ ବନ୍ଦେ ଭାରତ କେତେ ଡିଫରେଣ୍ଟ ରହିଛି, କ'ଣ କହିବେ?
ये पूरा हाईटेक है, फ्लाइट का फीलिंग दे रहा है पूरा, बस बाय रोड है।
और दूसरी एक चीज बताना चाहूंगा, हमारे मन में एक रहता है कि ट्रेन हमेशा अलग होता है, गंदगी भरा रहता है।
नहीं, ये पूरा नीट एंड क्लीन, स्वच्छ भारत अभियान यही देख के लग रहा है कि हाँ, अब स्वच्छ भारत अभियान सफल हो रहा है।
वंदे भारत को देख के ଇଏ ସିଧାସଳଖ ଭାବେ ଆପଣ ଶୁଣୁଥିଲେ ଯେଉଁ ଚିତ୍ର ଥିଲା ସ୍ୱଚ୍ଛ ଭାରତର ନିଦର୍ଶନ, ସ୍ୱଚ୍ଛ ଭାରତର ପରିକଳ୍ପନା ଯେଉଁ ରହିଛି ତାକୁ ବର୍ତ୍ତମାନ ସେ ବନ୍ଦେ ଭାରତ ଭିତରେ ସଫଳ ଭାବେ ପରିକଳ୍ପନା ହେଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, ଆପଣ ଆଜି मैडम, आप अभी वंदे भारत में सफ़र कर रहे हैं तो आपको कैसा महसूस हो रहा है?
बहुत ही अच्छा महसूस हो रहा है।
और अभी मतलब जैसे ट्रेन गंदगी भरा रहता है, ट्रेन मतलब खराब रहता है, मतलब ट्रेन का अंदर का माहौल अच्छा नहीं रहता है, वंदे भारत को देख के कैसा महसूस हो रहा
आज बहुत स्पेशल फील हो रहा है क्योंकि बहुत साफ सुथरा है और बच्चे के साथ जा रहे हैं, मज़ा लग रहा है।
है? ଇଏ ଯେଉଁ ଚିତ୍ର ବର୍ତ୍ତମାନ ଇଏ ଉପରେ ଗୋଟେ ଡ୍ୟାସବୋର୍ଡ ରହିଛି, ଯେଉଁଠି ଆପଣ ଦେଖୁଥିବେ ଲେଖା ହେଉଛି କି ବନ୍ଦ होते समय दरवाजे को प्रतिबंधित ना करें। ମାନେ ୟା ସିଧାସଳଖ ଭାବେ ରହିଛି କି ଯଦି ଆପଣ ଭିତରକୁ ପଶୁଛନ୍ତି ତାହେଲେ ତୁରନ୍ତ ଆପଣ ଗେଟ୍ ବନ୍ଦ ହେଇଯିବ ଏବଂ ଗେଟ୍ ସାମ୍ନାରେ ଆପଣ ନ ଆସିବା ପାଇଁ। ଇଏ ଯେଉଁ ଚିତ୍ର ରହିଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମଗ୍ର ବଗି ବର୍ତ୍ତମାନ CCTV surveillance ଭିତରେ ରହିଛି ଏବଂ ଯଦି ଅଟୋମେଟିକ୍ ସ୍ଲାଇଡ଼ିଂ ଡୋର୍ ରହିଛି, ଆପଣ ଏଇଠି ଦେଖେଇବାକୁ ଚାହିଁବି ସିଧାସଳଖ ଭାବେ ବ୍ରେଲ୍ ରାଇଟିଂରେ ରହିଛି, ତ କୌଣସି ଯଦି ଗୋଟେ ଅନ୍ଧ ବ୍ୟକ୍ତି ଆସୁଛି ତାହେଲେ ସିଏ ବି ଜାଣିପାରିବ ଏବଂ ଏମର୍ଜେନ୍ସି ଷ୍ଟପ୍ର ସୁଇଚ୍ ମଧ୍ୟ ରହିଛି ଏବଂ ଏ ଯେଉଁ ଅଟୋମେଟିକ୍ ଡୋର୍ ରହିଛି ସିଧାସଳଖ ଭାବରେ କୌଣସି ଯଦି ଯାତ୍ରୀ ଚାହିଁପାରିବେ। ଏବଂ ମୁଁ ଏବେ ଚତୁର୍ଥ ବଗିରେ ଆପଣମାନଙ୍କୁ ଏଣ୍ଟ୍ରି କରାଉଛି, ଆପଣ ସିଧାସଳଖ ଭାବେ ଦେଖିବେ ଚତୁର୍ଥ ବଗିରେ ଆସି ଆମେ ପହଞ୍ଚିଛୁ ଏବଂ ଏଠି ଏମର୍ଜେନ୍ସି ଡୋର୍ ସହିତ ଉପର ଇଏରେ ଆପଣ ଦେଖିପାରିବେ ସିଧାସଳଖ ଭାବେ ରହିଛି, ଲେଖା ହେଇଛି କି ଇଏ ବର୍ତ୍ତମାନ ପୁରୀରୁ ରାଉରକେଲା ଯାଉଛି ଏବଂ ପୁରୀରୁ ରାଉରକେଲା ଯିବା ସମୟରେ ବାଟରେ କେଉଁ କେଉଁ ଜାଗାରେ ରହିବ, କେଉଁଠି ରହିବ, କେଉଁଠି କ'ଣ ତାଙ୍କର ବଗିମାନେ କେମିତି ଚାଲିବେ, ତାର ସିଧାସଳଖ ବର୍ତ୍ତମାନ ଚିତ୍ର ଆପଣ ଦେଖିବାକୁ ଚାହୁଁଛି। ସିଧାସଳଖ ଭାବେ ଇଏ ଯେଉଁ ବର୍ତ୍ତମାନ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ଆମେ ବର୍ତ୍ତମାନ ଆପଣ ଆଉ କିଛି ଯାତ୍ରୀ ଉପସ୍ଥିତ ତାଙ୍କୁ ପଚାରିବା। ଆପଣ ବର୍ତ୍ତମାନ ଭୁବନେଶ୍ୱରରୁ, आप अभी भुवनेश्वर से राउरकेला जा रहे हैं, कैसा महसूस हो रहा है?
बहुत अच्छा लग रहा है। हम लोग वेस्ट बंगाल से आए हैं, हावड़ा से। ये सेकंड।
जैसे हमारे मन में एक कॉन्सेप्ट रहता है कि ये ट्रेन गंदगी भरा होता है, ट्रेन खराब होता है, ट्रेन का माहौल अच्छा नहीं रहता, कोई आता है पचर पचर साउंड होता है, ये सब होता है। तो अभी वंदे भारत में जाके आपको कैसा महसूस हो रहा है, इसका माहौल कैसा लग रहा है?
ये तो सब ऑल टाइम ये बढ़िया रहता है, इसलिए तो हम उतने दूर से यहाँ तक आए हैं ना। तो ये एकदम एकदम लास्ट तक जाएगा।
तो अभी आप राउरकेला जाएंगे? पूरा क्या प्लान है उधर राउरकेला जाने के बाद?
पूरा। राउरकेला से फिर वापस मुंबई में लेके सब टिकट वो भी कंफर्म है।
ठीक है। ଏ ତ ତାଙ୍କ ମୁହଁର ଖୁସି, ସିଧାସଳଖ ଭାବେ ଏ ଯେଉଁ ଖୁସି ବର୍ତ୍ତମାନ ସେ ଖୁସି ଜାହିର କରୁଛନ୍ତି। ଏବଂ ଆପଣ ପୂର୍ବରୁ ଦେଖିଥିବେ ବିଭିନ୍ନ ସମୟରେ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନ କଥା କୁହନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ପରେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ସ୍ୱଚ୍ଛ ଭାରତ ପାଇଁ ତାଙ୍କର ସେମାନେ ସବୁବେଳେ ଆଗେଇ ଆସିଥାନ୍ତି। ଏବଂ ଇଏ ଆମେ ବର୍ତ୍ତମାନ ପଞ୍ଚମ ବଗି କ୍ରସ୍ କରିକି ଷଷ୍ଠ ବଗି ଯାଉଛୁ, ଯେଉଁଠାରେ ସିଧାସଳଖ ଭାବେ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ପଞ୍ଚମ ବଗି ପରେ ଷଷ୍ଠ ବଗିରେ ବର୍ତ୍ତମାନ ଆମେ ପହଞ୍ଚୁଛୁ। ଏଠି ସିଧାସଳଖ ଭାବେ ରେଫ୍ରିଜରେଟର ରହିଛି। ରେଫ୍ରିଜରେଟର ରହିବା ସହିତ ଯେଉଁଠାରେ ଖାଦ୍ୟ ହଟ୍ କେସ୍ ଆପଣ ଦେଖିପାରୁଥିବେ, ଗରମ ଖାଦ୍ୟକୁ, ତଟକା ଖାଦ୍ୟକୁ ଗରମ ରଖିବା ପାଇଁ ସିଧାସଳଖ ଭାବେ ଏଠି ହଟ୍ କେସ୍ ରହିଛି, ଯେଉଁଠିକି ଟେମ୍ପରେଚର ମଧ୍ୟ ମେଣ୍ଟେନ୍ ହେଉଛି ଏବଂ ଖାଦ୍ୟର ପରିମାଣ ଗୁଣବତ୍ତା କେଉଁଭଳି ଭାବରେ ସଠିକ୍ ଭାବରେ ରହିବ ତାର ବର୍ତ୍ତମାନ ଧ୍ୟାନ ଦିଆଯାଇଛି। ଏବଂ ଯଦି କୌଣସି ଆପଣଙ୍କର ଅସୁବିଧା ହେଉଛି, ଆପଣ ଗୋଟେ ନର୍ମାଲ ଟ୍ରେନ୍ରେ ଦେଖିଥିବେ କି ଗୋଟେ ଏମର୍ଜେନ୍ସି ଚେନ୍ ରହିଥାଏ, ଏମର୍ଜେନ୍ସି ବ୍ରେକ୍ ରହିଥାଏ ଏବଂ ସେଇ ଏମର୍ଜେନ୍ସି ବ୍ରେକ୍ ପରେ ବର୍ତ୍ତମାନ ଏଠି ଗୋଟେ ଆଲାରାମର ବ୍ୟବସ୍ଥା ରହିଛି। ଏ ସିଧାସଳଖ ଭାବେ ଦେଖୁଛନ୍ତି, "To stop the train, press the button" ଏଠି ଲେଖା ହେଇଛି କି ଆପଣ ଯଦି ଟ୍ରେନ୍କୁ ଷ୍ଟପ୍ କରିବାକୁ ଚାହୁଁଛନ୍ତି, ଯେଉଁଭଳି ଆମେ ନର୍ମାଲ ଟ୍ରେନ୍ରେ ଦେଖିଥିବା କି ଗୋଟେ ଚେନ୍ର ବନ୍ଦୋବସ୍ତ ରହିଛି, କିନ୍ତୁ ଏଠାରେ ଦେଖିପାରୁଥିବେ ଆପଣ ଲେଖା ହେଇଛି କି ଗୋଟେ ସୁଇଚ୍ର ବନ୍ଦୋବସ୍ତ ରହିଛି, ଯେଉଁ ସୁଇଚ୍ ଦ୍ୱାରା ବର୍ତ୍ତମାନ ଆପଣ ଟ୍ରେନ୍କୁ ଷ୍ଟପ୍ କରିପାରିବେ, ଟ୍ରେନ୍କୁ ଆପଣ ଏମର୍ଜେନ୍ସି ରଖିପାରିବେ। ଏବଂ ଆମେ ଗୋଟେ ନର୍ମାଲ ଟ୍ରେନ୍ରେ ଦେଖିଥିବା ଗୋଟେ ରେଡ୍ କଲର୍ର ଡୋର୍ ରହିଥାଏ, ରେଡ୍ କଲର୍ର ଗ୍ଲାସ୍ ରହିଥାଏ, ଯେଉଁଥିରେ କି ଆମେ ଏମର୍ଜେନ୍ସି ପାଇଁ ତାକୁ ଖୋଲିଥାଏ। କିନ୍ତୁ ଆପଣ ଇଏ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏଠି ସିଧାସଳଖ ଭାବରେ ଗୋଟିଏ ହ୍ୟାମର ରହିଛି ଏବଂ ଆପାତକାଳୀନ ସ୍ଥିତିରେ, ଏମର୍ଜେନ୍ସି ସ୍ଥିତିରେ ଏଇ ରେଡ୍ ମାର୍କ ଉପରେ ଆପଣ ସେ ହାମରକୁ ପିଟି ଏ ଗ୍ଲାସ୍କୁ ଭାଙ୍ଗି ଆପଣ ବାହାରକୁ ଯାଇପାରିବେ। ରେଳ ଦୁର୍ଘଟଣା ସମୟରେ ସିଧାସଳଖ ଭାବେ ଯେଉଁ ବର୍ତ୍ତମାନ ଅସୁବିଧା ରହିଛି ତାକୁ ବର୍ତ୍ତମାନ ଆପଣ ଟାଳିପାରିବେ। ଆପଣ ବିଭିନ୍ନ ସମୟ ଦେଖିବେ, ଇଏ ଆମେ ବର୍ତ୍ତମାନ ଶେଷ ବଗିରେ, ଇଏ ଶେଷ ବଗିରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଶେଷ ବଗିରେ ବର୍ତ୍ତମାନ ଇଏ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଇଏ ଆପଣ ଶୁଣିପାରୁଥିବେ, ଏଠି କହୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ଡୋର୍ ଗୁଡ଼ାକ ବନ୍ଦ ହେବାକୁ ଯାଉଛି ଏବଂ ଡୋର୍ ଗୁଡ଼ାକ ବନ୍ଦ ହେବା ପରେ ବର୍ତ୍ତମାନ ଟ୍ରେନ୍ ଯିବା ଆରମ୍ଭ ହେବ, ଟ୍ରେନ୍ ହେବ। ଇଏ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମସ୍ତ ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେମାନେ ସିଧାସଳଖ ଭାବେ ଏଠାରେ ଗାଇଡ଼ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏବେ ଇଏ ବର୍ତ୍ତମାନ ଚିତ୍ର ଶେଷ ବଗିର। ମୁଁ ଆପଣଙ୍କୁ ପ୍ରଥମ ବଗିରୁ ଆଣି ଶେଷ ବଗି ପର୍ଯ୍ୟନ୍ତ ସମସ୍ତ ଚିତ୍ର ଦେଖାଇଲି, ଯେଉଁଭଳି ଭାବରେ ଏଠି ଆପଣ ଚେୟାର ଗୁଡ଼ିକ ବୁଲିବାର ବନ୍ଦୋବସ୍ତ ରହିଛି, ଟେବୁଲର ବନ୍ଦୋବସ୍ତ ରହିଛି ଏବଂ ତା ସହିତ ଆପଣ ଦେଖିବେ ଏମର୍ଜେନ୍ସି ଟକ୍ ବ୍ୟାକ୍ ୟୁନିଟ୍। ଆପଣ ନର୍ମାଲି ଦେଖିଥିବେ, ଆମେ ଯେତେବେଳେ ଏୟାରପୋର୍ଟରେ ଥାଉ, ଏରୋପ୍ଲେନ୍ରେ ଯାଉ, ସେଠାରେ ଆପଣ ଡାଇରେକ୍ଟ କକପିଟ୍ରେ ଯେଉଁ ଥାଆନ୍ତି ପାଇଲଟ, ପାଇଲଟଙ୍କ ସହିତ କଥା ହେବା ପାଇଁ ଏବଂ ତାଙ୍କର ବାର୍ତ୍ତା ଯାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସିଧାସଳଖ ଭାବେ ଗୋଟେ ଟକ୍ ବ୍ୟାକ୍ ୟୁନିଟ୍ ଥାଏ। ଏବଂ ବନ୍ଦେ ଭାରତର ସବୁଠାରୁ ଭଲ ଜିନିଷ ହେଉଛି, ଏ ଦେଖୁଥିବେ ଗୋଟେ ଟକ୍ ବ୍ୟାକ୍ ୟୁନିଟ୍ ଅଛି। ତ ଆପଣ ସିଧାସଳଖ ଭାବେ ଯିଏ ଆପଣ ଲୋକ ପାଇଲଟ ଅଛନ୍ତି, ଯିଏ ପାଇଲଟ ଅଛନ୍ତି, ତାଙ୍କ ସହିତ ଆପଣ ସିଧାସଳଖ ଭାବେ କଥା ହେଇପାରିବେ। ଯଦି ବଗିରେ କିଛି ଅସୁବିଧା ରହୁଛି, ସିଧାସଳଖ ଭାବେ ବଗିରୁ କିଛି ଡାଇରେକ୍ଟ ତାଙ୍କୁ ଜଣାଇ ପାରିବେ। ଏବଂ ସବୁଠୁ ବଡ଼ କଥା ଫାଷ୍ଟ ଏଡ୍, ଯେଉଁ ଫାଷ୍ଟ ଏଡ୍ କୌଣସି ଅସୁବିଧା ସମୟରେ ଆମେ ଫାଷ୍ଟ ଏଡ୍ କିଟ୍ ଦେଖେଇଥାଉ। ଇଏ ଦେଖନ୍ତୁ, ବର୍ତ୍ତମାନ ଡୋର୍ ସିଧାସଳଖ ଭାବେ ବନ୍ଦ ହେଉଛି, ବର୍ତ୍ତମାନ ବନ୍ଦ ହେଉଛି ଏବଂ ଡୋର୍ ବନ୍ଦ ହେବା ଫଳରେ ଯଦି ଯାତ୍ରୀମାନେ ପହଞ୍ଚି ସାରିଲା ପରେ ଏ ସିଧାସଳଖ ଭାବେ ଡୋର୍ ବନ୍ଦ ହେଉଛି ଏବଂ ଡୋର୍ ବନ୍ଦ ହେବା ପରେ ବର୍ତ୍ତମାନ ଯାତ୍ରୀମାନେ ଭିତରକୁ ଆସିପାରିବେ।
ଭିତରକୁ ଯାଇପାରିବେନି, ସେଠି କ'ଣ ବନ୍ଦ, ଟ୍ରାଏଲ୍ ଚାଲିଛି ତାଙ୍କର, କ'ଣ ଚାଲିଛି ଟ୍ରାଏଲ୍।
ତ ଇଏ ବର୍ତ୍ତମାନ ଯେଉଁ ଚିତ୍ର ଫାଷ୍ଟ ଏଡ୍ କିଟ୍ କଥା ମୁଁ ଆପଣଙ୍କୁ କହୁଥିଲି, ଇଏ ଫାଷ୍ଟ ଏଡ୍ କିଟ୍ ରହିଛି। ଅସୁବିଧା ସମୟରେ, କୌଣସି ସମୟରେ ଆପଣ ଯଦି ଆପଣଙ୍କୁ କୌଣସି ଭାବରେ ଅସୁବିଧା ହେଉଛି, ତ ଫାଷ୍ଟ ଏଡ୍ କିଟ୍ର ବନ୍ଦୋବସ୍ତ ରହିଛି। ଏବଂ ଫାଷ୍ଟ ଏଡ୍ କିଟ୍ ପରେ ବର୍ତ୍ତମାନ ଗୋଟେ ଯେଉଁ ବର୍ତ୍ତମାନ ସେବା ରହିଛି, ସମସ୍ତ ସେବାକୁ କେମିତି ଆପଣ ଆଗେଇ ପାରିବେ, ଯଦି ନିଆଁ ଆସୁଛି ତାହେଲେ କେମିତି ଆପଣ ତାକୁ ରୋକିପାରିବେ, ଗୋଟେ ଏଠି SOP ରହିଛି, ଗୋଟେ ଗାଇଡ଼ଲାଇନ୍ ରହିଛି, ଯେଉଁ ଗାଇଡ଼ଲାଇନ୍କୁ ନେଇ ଆପଣମାନଙ୍କୁ ଗାଇଡ଼ ମଧ୍ୟ କରାଯାଇପାରିବ। ଏବଂ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଗୋଟେ ଏମର୍ଜେନ୍ସି ଲକ୍ କଥା କୁହନ୍ତୁ କି ଆଲାରାମ କଥା କୁହନ୍ତୁ କି ଟକ୍ବ୍ୟାକ୍ ୟୁନିଟ୍ କଥା କୁହନ୍ତୁ କି ଆପଣ ଡିସପ୍ଲେ ବୋର୍ଡ଼ କଥା କୁହନ୍ତୁ କି ମାର୍ଜିନାଲ ବୋର୍ଡ଼ କଥା କୁହନ୍ତୁ କି ସର୍ଭିଲାନ୍ସ କଥା କୁହନ୍ତୁ, ସିଧାସଳଖ ଭାବରେ ଆମେ ଯଦି ଦେଖିବା ତାହେଲେ ଇଏ ଗୋଟେ ବହୁତ ବଡ଼ ପରିକଳ୍ପନା, ଲୋକାଲ ଟୁ ଭୋକାଲର ପରିକଳ୍ପନା। ଏବଂ ଆମେ ଯେଉଁଭଳି ଭାବରେ ଦେଖିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଥାନ୍ତି ଓଡ଼ିଶାର ବିକାଶ ଏବଂ ସେଇ ତାଳରେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ବନ୍ଦେ ଭାରତର ଶୁଭାରମ୍ଭ କରିବା ପରେ ବର୍ତ୍ତମାନ ସାରା ଦେଶବାସୀ, ସାରା ରାଜ୍ୟବାସୀ ବର୍ତ୍ତମାନ ଇଏ ଜିନିଷକୁ ଦେଖିପାରିବେ ଏବଂ ଏ ଉପଲବ୍ଧିକୁ ନିଜ ଭିତରେ ରଖିପାରିବେ ଏବଂ ଚାହିଁପାରିବେ ଏବଂ ଏ ଯେଉଁ ଗୋଟେ ବନ୍ଦେ ଭାରତର ଉପଲବ୍ଧି ହେଇଛି, ସିଧାସଳଖ ଭାବେ ତାକୁ ତାର ଫାଇଦା ପାଇପାରିବେ। ଏବଂ ଯେଉଁ ଗୋଟେ ଚିତ୍ର, ଗୋଟେ ଡେଭଲପମେଣ୍ଟର ଚିତ୍ର, ଗୋଟେ ବିକାଶର ଚିତ୍ର ସଫଳ ଭାବରେ ବିକାଶକୁ ନେଇକି ବର୍ତ୍ତମାନ ସାରା ଭାରତବାସୀ, ସାରା ଓଡ଼ିଶାବାସୀ ନିଜକୁ ପରିଲକ୍ଷିତ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହିତ ବିଶ୍ୱଜିତ, ସଂସ୍କାର ଟିଭି।